କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଙ୍କ ବଡ଼ମ୍ବା ଗସ୍ତ। ରେଳମନ୍ତ୍ରୀ ବଡ଼ମ୍ବା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପ୍ରଥମେ ବଡ଼ମ୍ବା ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେଠାରୁ ବଡ଼ମ୍ବା ହାଟସ୍ଥିତ କାନ୍ଥିତଳ ସାହିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଲୋକାର୍ପଣ କରିଥିଲେ। ଦଳୀୟ କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବଡ଼ମ୍ବା ଡ୍ରାଇଭର ମହାସଂଘ, ଉଜ୍ଜଳା ମହାସଂଘ, ବ୍ରାହ୍ମଣ ସମାଜ, ବଡ଼ମ୍ବା ବିକାଶ ପରିଷଦ, ବଡ଼ମ୍ବା ଓକିଲ ସଂଘ, ବଡ଼ମ୍ବା ତଅଁଳା ସମାଜ ଏବଂ କୈବର୍ତ୍ତ ସମାଜ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ମନ୍ତ୍ରୀ ସେମାନଙ୍କ ଦାବିପତ୍ରକୁ ଗ୍ରହଣ କରିଥିଲେ। ପରିଶେଷରେ ବଡ଼ମ୍ବା ନରସିଂହପୁରର ବିକାଶ ପାଇଁ ଏକ ରେଳପଥ ସଂଯୋଗ କରାଯିବାକୁ ଦାବି କରାଯାଇଥିଲା। ଉକ୍ତ ପ୍ରସ୍ତାବକୁ ମନ୍ତ୍ରୀ ଶ୍ରୀ ବୈଷ୍ଣବ ସ୍ୱାଗତ କରି ଏକ ବିକଶିତ ବଡ଼ମ୍ବା ଗଢ଼ିବା ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଆଗାମୀ ଦିନରେ ଏ ପ୍ରକଳ୍ପର ଶୁଭାରମ୍ଭ ହେବ ବୋଲି କହିଥିଲେ।
ମା ଭଟ୍ଟାରିକାଙ୍କ ପୀଠ ଅତି ପବିତ୍ର ପୀଠ। କଟକରେ ଜିଲ୍ଲାପାଳ ଥିଲାବେଳେ ବି ଏଠି ଗୁଡ଼ାଏ କାମ ଡେଭଲପମେଣ୍ଟ କରାହେଇଥିଲା। ଆଜି ମାଙ୍କର ଦର୍ଶନ ପରେ ସମସ୍ତେ ପୂଜକମାନଙ୍କର ଆଉ ଏଠିକାର ଜନସାଧାରଣଙ୍କର ସମସ୍ତଙ୍କର ଯାହା ଆଗ୍ରହ ରହିଲା, ସେଥିପାଇଁ 30 ଲକ୍ଷ ଟଙ୍କା ସାଙ୍କସନ୍ କଲି। ଆଉ ସେଠୁ ଆଉ କ'ଣ ସବୁ କାମ କରାଯିବ ପୂଜକମାନଙ୍କୁ ମଧ୍ୟ କହିଛି ଯେ ଆପଣମାନେ ନିଶ୍ଚିତ କରିକି କୁହନ୍ତୁ ଏଥିରେ କ'ଣ କାମ କରାଯିବ। ଏଇ 30 ଲକ୍ଷ ଆଗେ କାମରେ ଲାଗୁ, ତାପରେ ଆହୁରି କିଛି କରିବା। ବଡ଼ମ୍ବା ନରସିଂହପୁର ରେଳ ପାଇଁ ଗୋଟେ ଅତି ସୁନ୍ଦର ପ୍ରକଳ୍ପ ତାର ସଂକଳ୍ପନା ହେଇଛି। ମୋଦିଜୀଙ୍କର ସବୁଦିନେ ଗୋଟେ ସଂକଳ୍ପ ଅଛି ଯେ ଓଡ଼ିଶା ପାଇଁ ମ୍ୟାକ୍ସିମମ୍ ରେଲୱେ କନେକ୍ଟିଭିଟି ହଉ। ଆପଣ ସମସ୍ତେ ଜାଣିଛନ୍ତି, ମୋଦିଜୀ 2014 ପରେ ଯାହା 800 କୋଟି ଟଙ୍କା ପାଖାପାଖି ଦିଆଯାଉଥିଲା ଆଗେ, ଏବେ ଦେଉଛନ୍ତି 10,000 କୋଟି ଟଙ୍କା। ଯାହା 50 କିଲୋମିଟର, 45 କିଲୋମିଟର କାମ ଆଗେ ହେଉଥିଲା ବର୍ଷକୁ, ଏବେ ହେଉଛି 450 କିଲୋମିଟର। 57 ଷ୍ଟେସନ୍ସକୁ କରାଯାଉଛି ୱାର୍ଲଡ କ୍ଲାସ୍ ଷ୍ଟେସନ। ପ୍ରତ୍ୟେକ ଜାଗାରେ ଆଗେ ଯାହା ଗୋଟେ ବେଞ୍ଚ ଲଗାଇକି ଲୋକମାନେ ଖୁସି ହେଉଥିଲେ, ଏବେ ୱାର୍ଲଡ କ୍ଲାସ୍ ଷ୍ଟେସନ ତିଆରି କରାଯାଉଛି 57 ଷ୍ଟେସନ୍ସକୁ। ସେଇ ଧାରାରେ ଆପଣ ଯଦି ଦେଖିବେ, ଗୋଟେ ଅତି ସୁନ୍ଦର ପ୍ରୋଜେକ୍ଟ ହେଇପାରେ, ଯାହାକି ବଡ଼ମ୍ବା ନରସିଂହପୁରକୁ ଖଣ୍ଡପଡ଼ାକୁ ଯୋଡ଼ିକି ଏଣ୍ଟାୟାର ଗୋଟେ ନୂଆ ରେଲୱେ କନେକ୍ଟିଭିଟି କରାଯାଏ।
ପରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଦଳୀୟ ସାଂଗଠନିକ ବୈଠକରେ ଯୋଗଦାନ କରିଥିଲେ। ମା ଭଟ୍ଟାରିକା ମନ୍ଦିରର ଉନ୍ନତି ପାଇଁ 30 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିବା ଜଣାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା, ନୂତନ ଭାବେ ଦଳରେ ଯୋଗଦେଇଥିବା ପ୍ରଶାସନିକ ଅଧିକାରୀ ସମ୍ବିତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରାର୍ଥୀ ବିଭୁଦତ୍ତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି, ଜିଲ୍ଲା ସଭାପତି ପ୍ରକାଶ ବେହେରା, ଏମ୍ପି ପ୍ରଭାରୀ ସୁକାନ୍ତ ବିଶ୍ୱାଳ, ବଡ଼ମ୍ବା ନରସିଂହପୁର ନେତା ସରୋଜ ରଣା, ସୂର୍ଯ୍ୟକିଶୋର ମହାନ୍ତି, ଚିତ୍ତ ମିଶ୍ର, ଆଠଗଡ଼ ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ, ଜିତେନ୍ଦ୍ର ସ୍ୱାଇଁ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଅଜୟ କୁମାର ସ୍ୱାଇଁ, ବଡ଼ମ୍ବା ମଣ୍ଡଳ ସଭାପତି ସନ୍ତୋଷ କୁମାର ବେହେରାଙ୍କ ସମେତ ଜୋନ୍ ସଭାପତି, ସାଂଗଠନିକ ଯୁବ ମୋର୍ଚ୍ଚା ସଭାପତିମାନେ ଯୋଗ ଦେଇଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.